ମାଧପୁର ନାମକ ଗୋଟିଏ ଗାଁ ପାଖରେ ଏକ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଘର କରି ଗୋଟେ ମା ଚଢ଼େଇ ତାର ଛୋଟ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ତା ଜମିରେ କଦଳୀ ଚାଷ କରିଥିଲା। ସେ ଜଙ୍ଗଲର ସବୁ ଚଢ଼େଇ ତା ପାଖରୁ ହିଁ କଦଳୀ କିଣୁଥିଲେ, କାରଣ ତା ଜମିର କଦଳୀ ବହୁତ ମିଠା ଲାଗୁଥିଲା। ଆରେ ମା, ସକାଳୁ ତ କିଛି ଖାଇନୁ। ନେ ମା, ଏ ଖାଇବା ଖାଇଦେ। ଘର କାମ ସାରିଲେ ମୁଁ କଦଳୀ ବଗିଚାକୁ ବି ଯିବି। ମା, ତୁମେ ଦିନସାରା ବହୁତ ପରିଶ୍ରମ କରୁଛ। ଆଜି ମୁଁ ବି ତୁମ ସାଙ୍ଗରେ କଦଳୀ ବଗିଚାକୁ ଯିବି ଆଉ ତମ ସହ ମିଶି କାମ କରିବି। ଆଚ୍ଛା ମା, ଠିକ୍ ଅଛି, ଏବେ ତୁ ଖାଇବା ଖାଇନେ। ମା କଥା ମାନି ଛୋଟ ଚଢ଼େଇ ଛୁଆ ଖାଇବା ଖାଇଲା ଆଉ ତାପରେ ମା ଝିଅ ତାଙ୍କ କଦଳୀ ବଗିଚାକୁ ଗଲେ। ଏମିତି ସେମାନେ ଖୁସିରେ ନିଜ ଦିନ କାଟୁଥିଲେ। ସେ ଜଙ୍ଗଲ ପାଖରେ ଆଉ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଏକ ଦୁଷ୍ଟ ଯାଦୁଗର କାଉ ରହୁଥିଲା। ସେ କାଉ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ଯାଦୁଗର କାଉକୁ କଦଳୀ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ସେ ତାଙ୍କ ଜଙ୍ଗଲର ସବୁ କଦଳୀ ଖାଇ ଖାଇ ସାରିଦେଲା। ତାପରେ ସେ କଦଳୀ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଆସିଲା। ଏମିତି କଦଳୀ ଖୋଜୁ ଖୋଜୁ ସେ ଚଢ଼େଇର କଦଳୀ ବଗିଚାକୁ ଦେଖିଲା।
ଆରେ ବାଃ, ଏଠି ତ ବହୁତ କଦଳୀ ହେଇଛି। ମତେ ଭାରି ଭୋକ ଲାଗିଲାଣି। ଯାଏ, ଆଗ କିଛି କଦଳୀ ଖାଇନିଏ।
ଏମିତି କହି କାଉ ସେ କଦଳୀ ବଗିଚାରୁ କିଛି କଦଳୀ ଆଣି ଖାଇଲା ଆଉ ମନରେ ଚିନ୍ତା କଲା,
ଆରେ ବାଃ, ଏ କଦଳୀ ସବୁ ତ ବହୁତ ମିଠା ହେଇଛି। ସବୁଦିନ ଯଦି ମୁଁ ଏମିତି କଦଳୀ ଚୋରି କରି ଖାଇବି, ଦିନେ ନା ଦିନେ ଧରା ପଡ଼ିଯିବି। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ ହଁ, ସେ ଚଢ଼େଇର ତ ଗୋଟେ ଛୁଆ ଅଛି। ମୁଁ ଯଦି ସେ ଛୁଆର ରୂପ ନେଇ ତା ଘରେ ରହିବି, ମୁଁ ସବୁଦିନ କଦଳୀ ଖାଇପାରିବି ଆଉ ମୋ ଉପରେ କେହି ସନ୍ଦେହ କରିବେନି।
ଏମିତି ଚିନ୍ତା କରି ସେ ଯାଦୁଗର କାଉ ଦିନେ ସୁଯୋଗ ଦେଖି ଛୁଆ ଚଢ଼େଇକୁ ଚୋରି କରି ଏକ ଗୁମ୍ଫାକୁ ନେଇଗଲା ଆଉ ତାକୁ ସେଠି ବନ୍ଦୀ କରି ରଖିଲା। ତାପରେ ସେ ତାର ରୂପ ନେଇ ଘରକୁ ଫେରିଲା। ଆରେ ମା, ଏତେ ସମୟ ଯାଏଁ ତୁ କୋଉଠି ଥିଲୁ? ମୁଁ ତୋ ପାଇଁ କେତେ ଚିନ୍ତାରେ ଥିଲି। ଆରେ ମା, ତୁମେ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛ? ମୁଁ ଏବେ ବଡ଼ ହେଲିଣି, ମୁଁ ଏକୁଟିଆ ମୋ ନିଜର ଧ୍ୟାନ ରଖିପାରିବି। ମୋତେ ଭାରି ଭୋକ ଲାଗିଲାଣି, ମୁଁ ଯାଉଛି ଆମ ବଗିଚାରୁ କିଛି କଦଳୀ ଖାଇବି। ଆରେ, ଏ ଅବେଳଟାରେ କଦଳୀ କାହିଁକି ଖାଉଛୁ? ଆଜି ମୁଁ ଖିଚିଡ଼ି ରାନ୍ଧିଛି, ତତେ ଖିଚିଡ଼ି ଖାଇବାକୁ ଭଲ ଲାଗେ ନା? ତୁ ଏଇଠି ବସ, ମୁଁ ଏବେ ହିଁ ଖିଚିଡ଼ି ଆଣିଦେଉଛି। ନା ମା, ମୋତେ ଖିଚିଡ଼ି ଖାଇବାକୁ ଭଲ ଲାଗୁନି, ମୁଁ ଯାଉଛି କଦଳୀ ଖାଇବି। ଏମିତି କହି ଛୁଆ ଚଢ଼େଇର ରୂପ ନେଇଥିବା କାଉ କଦଳୀ ଖାଇବା ପାଇଁ ସେଠାରୁ ଚାଲିଗଲା। ଛୁଆ ଚଢ଼େଇର ଏପରି ବ୍ୟବହାର ଦେଖି ମା ଚଢ଼େଇଟି ଚିନ୍ତା କଲା, ଏ ସମୟରେ ତ ମୋ ଝିଅ କେବେ ବି କଦଳୀ ଖାଏନି। ମୁଁ ତା ମନପସନ୍ଦର ଖିଚିଡ଼ି ରାନ୍ଧିଛି ଜାଣିବି ସେ କଦଳୀ ଖାଇବାକୁ ଗଲା। ଘଟଣା କ'ଣ ମୁଁ ତ କିଛି ବୁଝିପାରୁନି। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଛୁଆ ଚଢ଼େଇର ବ୍ୟବହାର ବହୁତ ବଦଳିଗଲା, ଯାହା ଦେଖି ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା। ଏମିତି ଗୋଟେ ଦିନ ମା ଚଢ଼େଇ ଖାଇବା ରାନ୍ଧୁଥିଲା। ସେତେବେଳେ ସେ ତା ଝିଅକୁ କହିଲା, ଆରେ ମା, ରୋଷେଇ କରିବା ପାଇଁ ଆଉ କାଠ ନାହିଁ। ଯା ମା, ବାହାରୁ କିଛି କାଠ ନେଇ ଆସିବୁ। ମତେ କ'ଣ ଘରର ଚାକରାଣୀ ଭାବିଛ? ମୁଁ କିଛି କାମ କରିବିନି। ଦେଖାଯାଉନି ମୁଁ କଦଳୀ ଖାଉଛି? ମତେ ବିରକ୍ତ କରନା। ଆରେ, ତୁ ଏମିତି କଥା କାହିଁକି କହୁଛୁ? ତୁ ଆଜିକାଲି ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛୁ ଆଉ ଦିନ ସାରା ଖାଲି କଦଳୀ ଖାଉଛୁ। ତୋ ପାଇଁ ଆମ କଦଳୀ ବଗିଚାର ଅଧା କଦଳୀ ସରିଗଲାଣି। ମୁଁ ଆହୁରି କଦଳୀ ଖାଇବି, ମତେ ମନା କରିବାକୁ ତୁ କିଏ? ଏମିତି କହି ଛୁଆ ଚଢ଼େଇଟି ସେଠାରୁ ଚାଲିଗଲା। ଛୁଆର ଏପରି ବ୍ୟବହାର ଦେଖି ମା ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ଆରେ, ମୋ ଝିଅର କ'ଣ ହେଇଛି? ସେ ମୋ ସହ ଆଗରୁ ଏମିତି କେବେ ବି କଥା ହେଇନି। ସେ ମୋର ସବୁ କଥା ମାନେ। ହଠାତ୍ ତାର କ'ଣ ହେଲା ଯେ ସେ ଏତେ ବଦଳିଗଲା? ଆମ ଜଙ୍ଗଲରେ ରହୁଥିବା ତାନ୍ତ୍ରିକ ଚଢ଼େଇ ପାଖକୁ ଯାଇ ଏକଥା କୁହେ। ହୁଏତ ସେ ମୋତେ ମୋ ଝିଅ ବିଷୟରେ କିଛି କହିପାରିବେ। ତାପରେ ମା ଚଢ଼େଇଟି ସେ ତାନ୍ତ୍ରିକ ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ତୁ ଚିନ୍ତା କରନି ଚଢ଼େଇ, ମୁଁ ଏବେ ଧ୍ୟାନ କରି ଦେଖୁଛି କ'ଣ ହେଇଛି ତୋ ଝିଅ ସାଙ୍ଗରେ। ଏମିତି କହି ସେ ତାନ୍ତ୍ରିକ ଚଢ଼େଇ ଧ୍ୟାନ କଲା। ସେ ସବୁ ଜାଣିପାରିଲା। ସର୍ବନାଶ ଚଢ଼େଇ,
ତୋ ଘରେ ଯିଏ ଅଛି ସିଏ ତୋ ଝିଅ ନୁହଁ, ସେ ଗୋଟେ ଯାଦୁଗର କାଉ। ତୋ କଦଳୀ ବଗିଚାର ସବୁ କଦଳୀ ଖାଇବା ପାଇଁ ସେ ତୋ ଝିଅର ରୂପ ନେଇ ତୋ ଘରେ ରହୁଛି। ଆଉ ସେ ତୋ ଝିଅକୁ ଗୋଟେ ଗୁମ୍ଫାରେ ବନ୍ଦୀ କରି ରଖିଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ସେ ଯାଦୁଗର କାଉ ପାଖରୁ ମୁଁ ମୋ ଝିଅକୁ କେମିତି ରକ୍ଷା କରିବି? ଆପଣଙ୍କ ପାଖରେ କିଛି ତ ଉପାୟ ଥିବ।
ଆରେ ଚଢ଼େଇ, ତୋ ମା ବି ମୋ ଭଳି ଗୋଟେ ତାନ୍ତ୍ରିକ ଥିଲା। ସେ ତ ଘରେ ଗୋଟେ ଯାଦୁର କଦଳୀ ମଞ୍ଜି ରଖିଥିବ। ଯା, ସେ ମଞ୍ଜିକୁ ଖୋଜି ବାହାର କରିବୁ। ସେ ମଞ୍ଜି ପୋତିଲେ ଏକ କଦଳୀ ଗଛ ହେବ, ଆଉ ସେ ଗଛରେ ଗୋଟେ ଡାଳିମ୍ବ ଫଳିବ। ସେ ଡାଳିମ୍ବ ରସ ଯୋଉ ଦୁଷ୍ଟ ଲୋକ ଖାଇବ, ତା ପ୍ରକୃତ ଚେହେରା ସାମ୍ନାକୁ ଆସିବ ଆଉ ତାର ଅନ୍ତ ହେବ। ଏବେ ତୁ ଯା, ସେ ମଞ୍ଜିକୁ ତୋ ବଗିଚାରେ ପୋତିଦେବୁ ଆଉ କୌଶଳ କରି ସେ ଡାଳିମ୍ବ ରସ କାଉକୁ ଖୁଏଇବୁ। ମୁଁ ଯାଉଛି, ତୋ ଝିଅକୁ ଖୋଜିବି।
ଏମିତି ଶୁଣି ମା ଚଢ଼େଇ ତୁରନ୍ତ ତା ଘରକୁ ଗଲା ଆଉ ସେ ମଞ୍ଜିକୁ ଖୋଜିକି ବାହାର କଲା। ମା, ଏଇଟା କୋଉ ମଞ୍ଜି? ଆରେ, ଏଇଟା କଦଳୀ ମଞ୍ଜି। ତୁ ତ ସବୁବେଳେ କଦଳୀ ଖାଉଛୁ। ମୁଁ ତୋ ପାଇଁ ହିଁ ଗଛ ଲଗାଉଛି, ଯେମିତି ତୁ ସବୁଦିନ କଦଳୀ ଖାଇପାରିବୁ।
ମା ଚଢ଼େଇଟି କାଉକୁ ଟିକେ ବି ବୁଝିବାକୁ ଦେଲାନି ଯେ ସେ କ'ଣ କରିବାକୁ ଯାଉଛି। ସେ ତୁରନ୍ତ ତା ବଗିଚାରେ କଦଳୀ ମଞ୍ଜିକୁ ପୋତିଦେଲା। ତାପରେ ସେ ତାନ୍ତ୍ରିକ ସାହାଯ୍ୟରେ ଗୁମ୍ଫାକୁ ଯାଇ ତା ଝିଅକୁ ରକ୍ଷା କଲା।
ମୋ ଝିଅକୁ ଆପଣଙ୍କ ଘରେ ରଖନ୍ତୁ। ଏକଥା ଯଦି ସେ ଦୁଷ୍ଟ କାଉ ଜାଣିବ, ସେ ଆମ କାହାକୁ ବି ଛାଡ଼ିବନି।
ସେ ତାନ୍ତ୍ରିକ ଚଢ଼େଇ ଛୁଆ ଚଢ଼େଇକୁ ତା ଘରେ ରଖିଲା। ସେପଟେ ପରଦିନ ହିଁ କଦଳୀ ଗଛଟି ବଡ଼ ହେଇ ସେଥିରେ ଏକ ଡାଳିମ୍ବ ଫଳିଲା। ମା ଚଢ଼େଇଟି ସେ ଡାଳିମ୍ବ ରସ ନେଇ କାଉ ପାଖକୁ ଗଲା।
ଆରେ ମା, ଆଜି ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ଯୋଉଟା ଖାଇଲେ ତୁ କଦଳୀ ଖାଇବାକୁ ବି ଭୁଲିଯିବୁ। ନା ନା, ମୁଁ କଦଳୀ ଛଡ଼ା ଆଉ କିଛି ଖାଇବିନି।
ଆରେ, ତୁ ଥରେ ଖାଇକି ତ ଦେଖେ, ଏ ସରବତ ତତେ କଦଳୀଠୁ ବି ମିଠା ଲାଗିବ। ଏମିତି ଶୁଣି କାଉ ସେ ସରବତଟି ପିଇଦେଲା। କାଉ ସେ ରସ ପିଇବା ସଙ୍ଗେ ସଙ୍ଗେ ତା ପ୍ରକୃତ ରୂପ ବାହାରକୁ ଚାଲି ଆସିଲା।
ଶୈତାନ କାଉ, ତୁ ମୋ ଝିଅକୁ ବନ୍ଦୀ କରି ତା ରୂପ ନେଇ ମୋ ଘରେ ରହୁଥିଲୁ। ଏବେ ତୋର ଅନ୍ତ ମୁଁ ନିଜେ ଦେଖିବି।
କିଛି ସମୟରେ ହିଁ କାଉ ଛଟପଟ ହେଇ ସେଠାରେ ପଡ଼ିଗଲା ଆଉ ତାର ଅନ୍ତ ହେଲା। ମା ଚଢ଼େଇଟି ତା ଛୁଆକୁ ଫେରି ପାଇ ଖୁବ୍ ଖୁସି ହେଇଗଲା। ସେ ତାନ୍ତ୍ରିକ ଚଢ଼େଇକୁ ଧନ୍ୟବାଦ ଜଣେଇଲା। ଥରେ ଗୋଟିଏ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଗୋଟେ ମା ମେଣ୍ଢା ତା ଛୋଟ ଛୁଆ ସାଙ୍ଗରେ ରହୁଥିଲା। ମେଣ୍ଢା ଛୁଆ ଛୋଟ ହେଲେ ମଧ୍ୟ ସେ ଥିଲା ବହୁତ ଚାଲାକ। ଦିନେ ସେ ତା ମା ସାଙ୍ଗରେ ତା ମାମୁଁ ଘରକୁ ଯାଉଥିଲା। ବହୁତ ଦିନ ପରେ ସେ ତା ମାମୁଁ ଘରକୁ ଯାଉଥିଲା ବୋଲି ସେ ବହୁତ ଖୁସି ଥିଲା।
ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମାମୁଁ ଘରକୁ ଯାଉଛି।
ହଁ ଧନ, ଆଜି ମୁଁ ବି ବହୁତ ଖୁସି। ଏତେ ଦିନ ପରେ ଯାଇ ମୋ ବାପା ମାଙ୍କ ସହ ମୋର ଦେଖା ହେବ।
ଆଚ୍ଛା ମା, ଅଜା ଆଈ ତମକୁ ଚିହ୍ନିବେ ତ?
ଚିହ୍ନିବେନି କ'ଣ ପାଇଁ? ନିଜ ଛୁଆକୁ କିଏ କ'ଣ ଭୁଲିଯାଏ?
ହେଲେ ମା, ମତେ ତ ସେମାନେ ଚିହ୍ନିବେନି। ମତେ ଯଦି ଘରେ ପଶିବାକୁ ନ ଦେବେ?
ହଁ, ତା ତ ଠିକ୍ କଥା। ତାହେଲେ କ'ଣ ହେବ?
ବହୁତ ମଜା ହେବ। ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ମା, ମାମୁଁ ଘର ଆଉ କେତେ ଦୂର?
ଏଇ ନଦୀ ପାର ହେଲେ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲର ଶେଷରେ ତ ମାମୁଁ ଘର। ଆରେ, ଆଜି ଏଠି କ'ଣ ଡଙ୍ଗା ନାହିଁ? ଡଙ୍ଗା ନହେଲେ ଆମେ ନଦୀ ପାର ହେବା କେମିତି?
ଡଙ୍ଗା ନହେଲେ ନାହିଁ, ଚାଲ ମା, ଆମେ ପହଁରି ପହଁରି ନଦୀ ସେପାରିକୁ ଚାଲିଯିବା।
ନା ରେ ଧନ, ନଦୀରେ ଜମା ପାଦ ଦେବୁନି। ଏ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
ତାହେଲେ କ'ଣ କରିବା ମା?
ସେ କଥା ତ ମୁଁ ବି ଭାବୁଛି, ଏବେ କ'ଣ ଯେ କରିବା?
ତମେ ଚିନ୍ତା କରନି ମା, ଏଇ ପାଖ ବୁଦା ଭିତରେ କଇଁଚ ଦାଦା ରୁହନ୍ତି। ତାଙ୍କ ବୟସ 200 ବର୍ଷ। ସେ ନା ମୋତେ ବହୁତ ଭଲ ପାଆନ୍ତି।
କଇଁଚ ଦାଦା କିଏ? ତାଙ୍କ ସାଙ୍ଗରେ ତୋର ଚିହ୍ନା କେମିତି ହେଲା?
ଥରେ ମୁଁ ଆଉ ମୋ ସାଙ୍ଗ ଏଇ ନଦୀ ପାଖରେ ଖେଳୁଥିଲୁ। ସେତେବେଳେ ଆମେ କଇଁଚ ଦାଦାଙ୍କୁ ଦେଖିଲୁ। ସେ ଓଲଟା ହେଇ ପଡ଼ିଥିଲେ। ସେ ଜମାରୁ ସିଧା ହେଇପାରୁନଥିଲେ। ମୁଁ ଆଉ ମୋ ସାଙ୍ଗ ମିଶି ବହୁତ କଷ୍ଟରେ କଇଁଚ ଦାଦାଙ୍କୁ ସିଧା କରିଦେଲୁ। ସେ ସେ ଆମ ଉପରେ ବହୁତ ଖୁସି ହେଲେ ଆଉ ଆମକୁ ବଢ଼ିଆ ବଢ଼ିଆ ଖାଇବାକୁ ଦେଲେ। ସେବେଠାରୁ କଇଁଚ ଦାଦାଙ୍କ ସହ ମୋର ଚିହ୍ନା ପରିଚୟ।
ଏଇଟା ତ ବହୁତ ଭଲ କଥା, ହେଲେ ତୁ ଏକଥା ମୋତେ ଆଗରୁ କାହିଁକି କହିନଥିଲୁ?
ଭୁଲି ଯାଇଥିଲି ମା। ଏଇ ଦେଖ, କଇଁଚ ଦାଦା ଆସିଲେଣି। କଇଁଚ ଦାଦା, କେମିତି ଅଛ? ମୁଁ ଭଲ ଅଛି, ତୁ କେମିତି ଅଛୁ? ତୋ ସାଙ୍ଗରେ କିଏ? ତୋ ମା ବୋଧେ? ହଁ ଦାଦା, ମୁଁ ମୋ ମା ସାଙ୍ଗରେ ମୋ ମାମୁଁ ଘରକୁ ଯାଉଛି। ନଦୀ ସେପାରି ମୋ ମାମୁଁ ଘର। ମୁଁ ବି ନଦୀ ସେପାରିକୁ ଯାଉଛି। ଚାଲ, ମୁଁ ତମମାନଙ୍କୁ ମୋ ସାଙ୍ଗରେ ନେଇଯିବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ କୁମ୍ଭୀରକୁ ଡରି ନଦୀ ସେପାରିକୁ ଯାଇପାରୁନଥିଲୁ।
ତମେମାନେ ଭୟ କରନି, ମୋ ପିଠିରେ ବସ। ମୁଁ ତମମାନଙ୍କୁ ସୁରକ୍ଷିତ ନଦୀ ପାର କରିଦେବି। ଦାଦା, ଏବେ ଚାଲନ୍ତୁ। କଇଁଚ ଦାଦା, ତୁମେ ବହୁତ ବଢ଼ିଆ ପହଁରୁଛ। ଆମେ ଦୁଇ ଜଣ ତମ ପିଠି ଉପରେ ଅଛୁ। ତମକୁ କଷ୍ଟ ହେଉନି ତ? ନା ନା, କଷ୍ଟ କାହିଁକି ହେବ? ପାଣିରେ ଓହ୍ଲେଇଲେ ମୋ ଓଜନ ବହୁତ କମିଯାଏ। ମା ଦେଖ, କୁମ୍ଭୀରମାନେ ନଦୀରେ ବୁଲୁଛନ୍ତି।
ଆରେ, ସେମାନେ ତ ଆମ ପାଖକୁ ଆସୁଛନ୍ତି।
ତମେମାନେ ଡରନି, ମୁଁ ଥାଉ ଥାଉ କୁମ୍ଭୀରମାନେ ତମ ପାଖକୁ ଆସିପାରିବେନି। ଧନ୍ୟବାଦ କଇଁଚ ଦାଦା, ଆଜି ତମ ପାଇଁ ଆମେ ସୁରକ୍ଷିତ ନଦୀ ପାର ହେଇଗଲୁ। ହଉ, ତମେମାନେ ଏବେ ଯାଅ, ହେଲେ ଟିକେ ସାବଧାନରେ ରହିବ। ମୁଁ ଶୁଣିଛି ଏ ଜଙ୍ଗଲକୁ ଗୋଟିଏ ଲାଞ୍ଜକଟା ବାଘ ଚାଲି ଆସିଛି। ମୁଁ ଏବେ ମୋ ଘରକୁ ଯାଉଛି। ଲାଞ୍ଜକଟା ବାଘ? ଆରେ ସେ ତ ମୋ ବାଘ ମାମୁଁ। ତାଙ୍କ ସାଙ୍ଗରେ ଦେଖା ହେଲେ ବହୁତ ମଜା ହେବ।
ବାଘ ମାମୁଁ କହୁଛୁ? ତୁ କ'ଣ ବାଘକୁ ଜାଣିଛୁ?
ହଁ ମା, ମୁଁ ବାଘ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣିଛି। ବହୁତ ଥର ମୁଁ ତାଙ୍କ ସାଙ୍ଗରେ ଜଙ୍ଗଲରେ ବୁଲିଛି।
ଆଚ୍ଛା, ତୁ ଆଉ କ'ଣ କ'ଣ ସବୁ କରିଛୁ ମୁଁ ଟିକେ ଶୁଣେ। ଆରେ ଧନ, ବାଘ ସାଙ୍ଗରେ କିଏ କ'ଣ ସାଙ୍ଗ ହୁଏ? ବାଘ ଯଦି ତୋର କିଛି କ୍ଷତି କରିଦେବ?
ନା ନା ମା, ତୁମେ ଭୟ କରନି। ମୋ ବାଘ ମାମୁଁ ବହୁତ ଅଲଗା। ସେ ଆମର କ'ଣ କୌଣସି ପଶୁପକ୍ଷୀଙ୍କର କିଛି କ୍ଷତି କରନ୍ତିନି। ସେ ନା ବହୁତ ଭଲ। ଆରେ, ଆମ ନାତି ତ କେତେ ବଡ଼ ହେଇଗଲାଣି।
ହଁ, ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟ ବି ହେଉଛି। ଘରେ ୟାକୁ ଟିକେ ବି ପାଇବନି। ଦିନସାରା ଜଙ୍ଗଲରେ ଘୁରି ବୁଲୁଥିବ।
କ'ଣ କରିବି ଅଜା କୁହ? ମା ତ ସବୁଦିନ ଖାଇବା ଆଣିବାକୁ ଚାଲିଯାଏ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଜଙ୍ଗଲକୁ ଯାଇ ବୁଲେ ଆଉ ବହୁତ ମଜା କରେ। ହଁ, ତା ତ ଭଲ କଥା। ହେଲେ ଏଠି ସେମିତି ବୁଲିବୁନି। କିଛି ଦିନ ହେବ ଗୋଟେ ଭାଲୁ ଏ ଜଙ୍ଗଲକୁ ଆସିଛି। ଦିନ ସାରା ସେଇ ଜଙ୍ଗଲରେ ବୁଲେ। ଭାରି ଦୁଷ୍ଟ ଭାଲୁଟା। ଯାହାକୁ ବି ତା ସାମ୍ନାରେ ପାଏ ତାକୁ ମାରି ଖାଇଦିଏ।
ଭାଲୁ ତ ଜଙ୍ଗଲ ଭିତରେ ରୁହେ। ଏଇ ଗୁମ୍ଫା ତ ଜଙ୍ଗଲର ଶେଷ ମୁଣ୍ଡରେ। ସେ ଏଠାକୁ କ'ଣ ପାଇଁ ଆସୁଛି? ଆମ ଗୁମ୍ଫା ପଛପଟେ ଗୋଟେ ବଡ଼ ଆମ୍ବ ଗଛ ଅଛି। ସେ ଆମ୍ବ ଗଛରେ ମହୁମାଛିମାନେ ବସା ବାନ୍ଧିଛନ୍ତି। ସେଇ ମହୁ ଖାଇବା ପାଇଁ ହିଁ ଭାଲୁ ଏପଟେ ଆସେ। ଆମେ ଭୟରେ ଘରୁ ବାହାରୁ ନାହିଁ। ଭାଲୁ ତ ଭାଲୁ, ଏବେ ଶୁଣିଛୁ ଏ ଜଙ୍ଗଲକୁ ଗୋଟେ ଲାଞ୍ଜକଟା ବାଘ ବି ଚାଲି ଆସିଲାଣି।
ସେ ଲାଞ୍ଜକଟା ବାଘକୁ ମୁଁ ଭଲ ଭାବରେ ଜାଣିଛି। ସେ ବହୁତ ଭଲ। ସେ କାହାରି କିଛି କ୍ଷତି କରେନି। ସେ ଭଲ କି ଖରାପ ଆମେ ଜାଣିନୁ, କିନ୍ତୁ ତୁ ଏକୁଟିଆ ବାହାରକୁ ଯିବୁନି। ଚାଲ, ଏବେ ଘର ଭିତରକୁ ଚାଲ।
ରାତିରେ ଖାଇସାରି ସମସ୍ତେ ଶୋଇବା ପରେ ମେଣ୍ଢା ଛୁଆଟି ଉଠି ଏକୁଟିଆ ବାହାରକୁ ଚାଲିଗଲା।
ମୁଁ ଜଙ୍ଗଲ ଭିତରକୁ ତ ଚାଲି ଆସିଲି। ଏ ରାତିର ଅନ୍ଧାରକୁ ଦେଖିଲେ ମୋତେ ଭାରି ଡର ଲାଗୁଛି। କେଜାଣି ମୁଁ ବାଘ ମାମୁଁଙ୍କୁ ପାଇବି କି ନାହିଁ। ସେ ଦୁଷ୍ଟ ଭାଲୁ ଏଠାକୁ ଚାଲି ଆସିବନି ତ? ଚାଲ ଚାଲ, ଶୀଘ୍ର ମୁଁ ବାଘ ମାମୁଁଙ୍କୁ ଖୋଜିବି। ସେ ଗଛ ତଳେ କିଏ ଗୋଟେ ଶୋଇଛି ନା କ'ଣ? ଆରେ, ଏଇଟା ତ ଗୋଟେ ବାଘ। ଇଏ ମୋ ବାଘ ମାମୁଁ ନା ଅନ୍ୟ କେହି ବାଘ? ଚାଲ, ମୁଁ ଆଗ ୟାର ଲାଞ୍ଜ ଦେଖିବି। ଆରେ, ୟା ଲାଞ୍ଜ ତ କଟି ଯାଇଛି, ମାନେ ଇଏ ମୋ ବାଘ ମାମୁଁ। ବାଘ ମାମୁଁ, ବାଘ ମାମୁଁ, ଶୋଇଛ କି? କିଏ ମତେ ବାଘ ମାମୁଁ ଡାକୁଛି? ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି।
ଆରେ ବାଘ ମାମୁଁ, ତମେ ସ୍ୱପ୍ନ ଦେଖୁନ, ଟିକେ ଚାହଁ, ମୁଁ ତମ ଭଣଜା। ଆରେ ଭଣଜା, ତୁ ଏଠି ଏତେ ରାତିରେ ଏଇ ଜଙ୍ଗଲରେ ତୁ କ'ଣ କରୁଛୁ? ବାଘ ମାମୁଁ, ଏ ଜଙ୍ଗଲରେ ମୋ ମାମୁଁ ଘର। ମୁଁ ଶୁଣିଲି ତମେ ବି ଏଠାକୁ ଚାଲି ଆସିଛ, ସେଥିପାଇଁ ମୁଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି। ଭଲ କଲୁ। ତତେ ଆଉ କ'ଣ କହିବି, ସେ ଜଙ୍ଗଲରେ ସମସ୍ତେ ମୋତେ ଡରନ୍ତି, ହେଲେ ପଛରେ ମୋତେ ଲାଞ୍ଜକଟା ବାଘ ବୋଲି କହି ମୋର ବହୁତ ମଜା ଉଡ଼ାନ୍ତି। ଏକଥା ଶୁଣିଲେ ମୋତେ ଭାରି ଲାଜ ଲାଗେ। ସେଥିପାଇଁ ମୁଁ ସେ ଜଙ୍ଗଲ ଛାଡ଼ି ଏ ଜଙ୍ଗଲକୁ ଆସି ରହୁଛି। ବାଘ ମାମୁଁ, ତମେ ମନ କଷ୍ଟ କରନି। ମୁଁ ଗୋଟେ ମୋଚି ସହ କଥା ହେଇଛି। ସେ ତମ ପାଇଁ ଗୋଟେ ସୁନ୍ଦର ଚମଡ଼ାର ଲାଞ୍ଜ ତିଆରି କରିଦେବ। ଚମଡ଼ା ଲାଞ୍ଜ? ହେଲେ ମୁଁ ସେଇଟା ନେଇ କରିବି କ'ଣ? ହାତରେ ଧରି ବୁଲିବି? ନା ନା ବାଘ ମାମୁଁ, ତମେ ବୁଝିଲନି। ସେ ମୋଚି ଚମଡ଼ା ଲାଞ୍ଜକୁ ତମ ଅଧା କଟା ଲାଞ୍ଜ ସାଙ୍ଗରେ ଭଲରେ ସିଲେଇ କରିଦେବ। ତମ ଲାଞ୍ଜ ପୁରା ଠିକ୍ ହେଇଯିବ। ନିଜ ଇଚ୍ଛାରେ ତମେ ଲାଞ୍ଜ ହଲେଇ ପାରିବ। ଆରେ ବାଃ, ସେମିତି ହେଲେ ତ ମତେ ଆଉ କେହି ଲାଞ୍ଜକଟା ବାଘ କହିବେନି। ସତରେ ଭଣଜା, ତୋର କେତେ ବୁଦ୍ଧି! ଇଚ୍ଛା ହେଉଛି ତତେ ଏବେ ଖାଇଦେବି। ବାଘ ମାମୁଁ, ଇଏ କ'ଣ କହୁଛ? ଆରେ ଭଣଜା, ମୁଁ ତ ତୋ ସହ ଟିକେ ମଜା କରୁଥିଲି। ବାଘ ମାମୁଁ, ମୁଁ ଗୋଟେ ସମସ୍ୟାରେ ପଡ଼ିଯାଇଛି। ଏଇ ଜଙ୍ଗଲରେ ଗୋଟେ ଭାଲୁ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ଦିନେ ତ ସେ ମୋତେ ଖାଇ ଦେଇଥାନ୍ତା। ମୋ ଭାଗ୍ୟ ଭଲ ଥିଲା ବୋଲି ଅଳ୍ପକେ ବଞ୍ଚିଗଲି। ସେ ଭାଲୁର ଏତେ ସାହସ! ଚାଲ ତା ପାଖକୁ। ମୁଁ ଥାଉ ଥାଉ ତୋର କେହି କିଛି କ୍ଷତି କରିପାରିବେନି।
ଏମିତି ବାଘ ଆଉ ମେଣ୍ଢା ଜଙ୍ଗଲରେ ଭାଲୁକୁ ଖୋଜିଲେ। କିଛି ସମୟ ପରେ ସେମାନେ ଭାଲୁକୁ ପାଇଗଲେ।
କିଏ ରେ ତୁ? ମୋ ରାସ୍ତାରେ କାହିଁକି ଛିଡ଼ା ହେଇଛୁ? ପଳା ଏଠୁ, ନହେଲେ ମରିବୁ। ମରିବି ମୁଁ ନୁହଁ, ମରିବୁ ତୁ। ଦେଖ, ମୋ ପଛରେ କିଏ ଛିଡ଼ା ହେଇଛି। ବାପରେ, ଏତେ ବଡ଼ ବାଘ! ମୁଁ ଏତେ ବଡ଼ ବାଘ କେବେ ବି ଦେଖିନଥିଲି। ବାଘ ରାଜା, ପ୍ରଣାମ। କିଏ ରେ ଭାଲୁ? ମୁଁ ଶୁଣିଲି ତୁ ଏଠି ସମସ୍ତଙ୍କୁ ବହୁତ ହଇରାଣ କରୁଛୁ। ବାଘ ରାଜା, ଆପଣ ଏଠି ଅଛନ୍ତି ବୋଲି ମୁଁ ଜାଣିନଥିଲି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯାଉଛି। ଠିକ୍ ଅଛି, ମୁଁ ତତେ ଆଜି ଛାଡ଼ି ଦେଉଛି। ତୁ ଏଠାକୁ ଆଉ କେବେ ବି ଆସିବୁନି। ହଁ ହଁ ବାଘ ରାଜା, ମୁଁ ଏବେ ହିଁ ଚାଲିଯାଉଛି।
ସାବାସ ବାଘ ମାମୁଁ, ଚାଲ ଏବେ ମୋ ଘରକୁ ଚାଲ। ଆଜି ତମ ପାଇଁ ଭାଲୁ ଏ ଜଙ୍ଗଲ ଛାଡ଼ି ଚାଲିଗଲା। ତାପରେ ବାଘ ଆଉ ମେଣ୍ଢା ଛୁଆ ତାଙ୍କ ଘରକୁ ଗଲେ। ସେତେବେଳେ ସମସ୍ତେ ମେଣ୍ଢା ଛୁଆକୁ ଖୋଜୁଥିଲେ। ମେଣ୍ଢା ଛୁଆ ସମସ୍ତଙ୍କୁ ସବୁ ଘଟଣା ଜଣେଇଲା। ଏକଥା ଜାଣି ସମସ୍ତେ ଖୁବ୍ ଖୁସି ହେଇଗଲେ ଆଉ ବାଘରାଜାକୁ ଧନ୍ୟବାଦ ଜଣେଇଲେ।